ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା। ଆଜି ପୁଣି ଖୋଲିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର। କେତେ ସମ୍ପତ୍ତିର ମାଲିକ କୋଟି ବ୍ରହ୍ମାଣ୍ଡର ଠାକୁର, ଆଜି ଜଣାପଡ଼ିବ। ବିଳମ୍ବ ନ କରି ଶୀଘ୍ର ଗଣତି କର ବୋଲି ଦାବି କଲେ ଲୋକେ। ହଁ ଦର୍ଶକ ବନ୍ଧୁ, ସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଜି ପୁଣି ଖୋଲିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାର ଖୋଲିବା କଥା ଉଠିଲେ ଆପେ ଆପେ ସମସ୍ତଙ୍କ ନଜର କୋହିନୂର ହୀରା ପାଖକୁ ଚାଲିଯାଏ। କାରଣ ସେହି କୋହିନୂର ହୀରାର ପ୍ରକୃତ ମାଲିକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାକୁ ରାଜା ରଣଜିତ ସିଂ ଜଗନ୍ନାଥଙ୍କୁ ଦେବା ପାଇଁ ମରିବା ଆଗରୁ ଲେଖି ଯାଇଥିଲେ। କିନ୍ତୁ ସମୟ ଚକ୍ରରେ ଷଡ଼ଯନ୍ତ୍ରର ଶିକାର ହୋଇ ସେହି କୋହିନୂର ଆଜି ଇଂରେଜମାନଙ୍କ ପାଖରେ ରହିଛି। ଏହି କୋହିନୂର ହୀରା ଏତେ ମୂଲ୍ୟବାନ ଯେ ସେଇଥିରେ ଆମେରିକା ଭଳି ଦେଶକୁ ମଧ୍ୟ କିଣାଯାଇପାରିବ କହିଲେ ଚଳିବ। କିନ୍ତୁ ସେ କୋହିନୂର ହୀରା କେବେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିବ ବୋଲି ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। କିନ୍ତୁ ଏବେ ଓଡ଼ିଶା ସରକାର ଭାରତ ସରକାରଙ୍କ ସହ ମିଶି କୋହିନୂର ହୀରା ଆଣିବା ପାଇଁ ଦାବି କରିବା ଉଚିତ। ଆଜି ଯେତେବେଳେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି, ଏମିତି କିଛି ଦାବି ଉଠିଛି। ତେବେ ଆଜି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଖାଲି କରାଯାଇଥିବା ଆଲମାରି ଓ ସିନ୍ଦୁକ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ସରିବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ମାତ୍ର ଆନନ୍ଦ ବଜାରରୁ ଅବଢ଼ା ମିଳିବ ବୋଲି ସୂଚନା ମିଳିଛି। ଜଗମୋହନରୁ ବେହରଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାର ନିକଟ ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍କୁ ଆଲମାରି ଓ ସିନ୍ଦୁକ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତରଣ ସରିବା ପରେ ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ସୂଚନା ଅନୁସାରେ ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାରରେ ତିନୋଟି କାଠ ଆଲମାରି, ଗୋଟିଏ ଷ୍ଟିଲ୍ ଆଲମାରି, ଦୁଇଟି କାଠ ସିନ୍ଦୁକ ଓ ଗୋଟିଏ ଲୁହା ସିନ୍ଦୁକ ରହିଛି। ଏଥିରେ ଥିବା ସମସ୍ତ ଅଳଙ୍କାର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ପ୍ରବେଶ ଓ ଯାଞ୍ଚ ପାଇଁ 12 ଜଣିଆ କମିଟି ଗଠନ ହୋଇଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସଦସ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଓ ଅନ୍ୟ ସଦସ୍ୟମାନେ ରହିଛନ୍ତି। ତେଣୁ ଅତି ଶୀଘ୍ର ରତ୍ନଭଣ୍ଡାର ସମ୍ପତ୍ତି ତାଲିକା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଏଥର ଜଣାପଡ଼ିବ ମା ଲକ୍ଷ୍ମୀଙ୍କ ନିଜ ଘର ବା ଜଗନ୍ନାଥଙ୍କ ଶ୍ୱଶୁର ଘର ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ହୀରା, ଲୀଳା, ମୋତି, ମାଣିକ ରହିଛି। ସେହି ସମୟକୁ ଏବେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। Bureau report, ATV Odisha live.